ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କଳାହାଣ୍ଡିରେ ସାଇକେଲରେ ବୁହା ହେଲା ଶବ। ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡା ଛକ ମୁଖ୍ୟ ରାସ୍ତାରେ ସାଇକେଲରେ ଏକ ଶବ ପଡ଼ିଛି। ବସ୍ତା ଭିତରେ ମୃତଦେହ ପୁରାଇ ନିଆଯାଉଥିବା ବେଳେ କେହି ବ୍ୟକ୍ତି ସାଇକେଲ ଛାଡ଼ି ଚାଲିଯାଇଛି। ରାସ୍ତା ଉପରେ ସାଇକେଲ ସହିତ ଶବ ପଡ଼ିଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ତେବେ ହତ୍ୟା ସନ୍ଦେହ କରାଯାଉଛି। ହତ୍ୟା ପରେ ଅଭିଯୁକ୍ତ ଶବକୁ ଲୁଚାଇବା ପାଇଁ ଅନ୍ୟତ୍ର ନେଇଯାଉଥିବା ବେଳେ ରାସ୍ତାରେ ଛାଡ଼ି ପଳାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ତେବେ ହତ୍ୟା ସନ୍ଦେହ କରାଯାଉଛି। ହତ୍ୟା କରିବା ପରେ ଅଭିଯୁକ୍ତ ଶବକୁ ଲୁଚାଇବା ପାଇଁ ସାଇକେଲରେ ଅନ୍ୟତ୍ର ନେଉଥିଲା ଏବଂ ସେ ସମୟରେ ଅଧା ରାସ୍ତାରେ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି। କଳାହାଣ୍ଡିରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ସାଇକେଲରେ ଶବ ବୁହା ହେଉଥିଲା ଏବଂ ଯାହା ସନ୍ଦେହ କରାଯାଉଛି, କେହି ତାକୁ ହତ୍ୟା କରି ସାଇକେଲରେ ଅନ୍ୟତ୍ର ବୋହି ନେଉଥିବା ବେଳେ ଅଧା ରାସ୍ତାରେ ଛାଡ଼ି ପଳାଇଛି। ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡା ଛକ ମୁଖ୍ୟ ରାସ୍ତାରେ ଏଭଳି ଶବଟି ସାଇକେଲରେ ପଡ଼ି ରହିଛି। ବସ୍ତା ଭିତରେ ମୃତଦେହକୁ ପୁରାଇ ନିଆଯାଉଥିଲା ଏବଂ ଯେଉଁ ସମୟରେ ଅଧା ରାସ୍ତାରେ ହୁଏତ ସାଇକେଲରେ ସେ ବ୍ୟକ୍ତି ଜଣକ ଛାଡ଼ି, ଅଭିଯୁକ୍ତ ଛାଡ଼ି ପଳାଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋଇନ୍ଦିମୁଣ୍ଡା ଛକ ମୁଖ୍ୟ ରାସ୍ତାରେ ଯେଉଁଭଳି ଭାବରେ ଶବଟି ପଡ଼ି ରହିଛି, ହୁଏତ କିଏ ଏଭଳି ହତ୍ୟା କରିଛି ଏବଂ କିଏ ଶବ ନେଇ ଯାଉଥିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ ଏବଂ ଆଖପାଖ ଚତୁଃପାର୍ଶ୍ୱ ଅଞ୍ଚଳକୁ ଦେଖିଲେ ମଧ୍ୟ ଏତେ ସହଜ ହେବ ନାହିଁ ପୋଲିସକୁ ତଦନ୍ତ କରିବା ପାଇଁ, କାରଣ ନା କେଉଁଠି ସିସିଟିଭିର ନଜିର ରହିଛି, ନା କେଉଁଠି ଛକ ପାଖାପାଖି କିଛି ଦୋକାନ ବଜାର ରହିଛି। ବିଳମ୍ବିତ ରାତିରେ ହୁଏତ ଘଟଣା ଘଟିଥାଇପାରେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେହି ହତ୍ୟା ପରେ ଅଭିଯୁକ୍ତ ଶବକୁ ଲୁଚାଇବା ପାଇଁ ଅନ୍ୟତ୍ର ନେଇଯାଉଥିବା ବେଳେ ରାସ୍ତାରେ ଛାଡ଼ି ପଳାଇଥିବା ସନ୍ଦେହ କରାଯାଉଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଂଶୁମାନ, ବର୍ତ୍ତମାନ କିଛି ଜଣା ପଡ଼ିଲାଣି କି ପ୍ରାଥମିକ ତଦନ୍ତରୁ?
ସତୀ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେମିତି ସେମିତି କିଛି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ତଥାପି ଯାହା ସନ୍ଦେହ କରାଯାଉଛି କି ଆପଣ ଯାହା କହୁଥିଲେ କି କୌଣସି ବ୍ୟକ୍ତି ଏହାକୁ ହତ୍ୟା କରିଥାଇପାରେ, ଆଉ ପରବର୍ତ୍ତୀ ସମୟରେ ତାକୁ ଲୁଚାଇବା ପାଇଁ ସେ କୁଆଡେ ନେଇଯାଉଥିବା ସମୟରେ ହିଁ କାଳେ କିଏ ଦେଖିଦେବାର ଭୟ, ସେ ଭୟରେ ରାସ୍ତାରେ ଛାଡିକି କୁଆଡେ ପଳେଇଥିବାର ଯାହା ଅନୁମାନ କରାଯାଉଛି। ତେବେ ଶବଟି ସାଇକେଲରେ ବୁହା ହେଇଛି, ଆଉ ସାଇକେଲର ଯୋଉ ମଝି ଷ୍ଟିଲ ବାର ରହିଛି, ଆଇରନ୍ ବାର, ସେ ଭିତରେ ରହିଛି। କିନ୍ତୁ ଯାହା ମାନେ ଯୋଉ ଦିଟା ଗୋଡ ବାହାରକୁ ବାହାରିଛି ଆଉ ଅଖା ବସ୍ତାରେ ବାକି ସବୁ ବଡି, ଏଣ୍ଟାୟାର ବଡି ଢଙ୍କା ହେଇକି ରହିଛି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି କି ଏହା 30ରୁ 35 ବର୍ଷ ଭିତରେ ହିଁ କୌଣସି ଯୁବକର ଶବ ବୋଲି ଜଣା ପଡିଛି। ପୋଲିସ ଯେମିତି ସକାଳୁ ସକାଳୁ ଗାଁ ଲୋକ ସେ ଅଞ୍ଚଳ, ଯେହେତୁ ଏଇଟା ମୁଖ୍ୟ ରାସ୍ତା, ଧର୍ମଗଡ଼ରୁ ନୂଆପଡା ଜିଲ୍ଲାକୁ ସଂଯୋଗ କରିଛି ରାସ୍ତା, ଗୋଲାମୁଣ୍ଡା ଥାନାର ଯୋଉ ଗୋଇନ୍ଦିମୁଣ୍ଡା ଅଛି ମୁଖ୍ୟ ରାସ୍ତାରେ ଏଇଟା ଯୋଉଟା ଲୋକମାନେ ଦେଖିବାକୁ ପାଇଥିଲେ, ପୋଲିସକୁ ତତ୍କ୍ଷଣାତ ଖବର ଦେଇଥିଲେ। ତାପରେ ଗୋଲାମୁଣ୍ଡା ପୋଲିସ ଆଉ ଧର୍ମଗଡ଼ ଡିଏସପି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ଛାନଭିନ ମାନେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି ସେଠିକି, ସାଇଣ୍ଟିଫିକ ଦଳ ମଧ୍ୟ ପହଞ୍ଚିବାର ସୂଚନା ରହିଛି। କିନ୍ତୁ ଆଉ କିଛି ସମୟ ପରେ
ଅଂଶୁମାନ, ଯେଉଁଠି ଏଇ ମୃତଦେହଟି ପଡ଼ି ରହିଛି, ଆଖପାଖ ଦୂର ଦୂରକୁ ଦେଖିଲେ ମଧ୍ୟ କୌଣସି ସିସିଟିଭିର ନଜିର ନାହିଁ, ଯାହାକି ସାଧାରଣ କଥା, କାରଣ ଛକ ମୁଖ୍ୟ ରାସ୍ତା ଏବଂ ଆଖପାଖରେ ଦୋକାନ ବଜାର ନାହିଁ। ହୁଏତ ବିଳମ୍ବିତ ରାତିରେ ଘଟଣା ଘଟିଥିବ। କେମିତି କଣ ତଦନ୍ତ କରାଯିବ ବର୍ତ୍ତମାନ ଏ ଦିଗରେ?
ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, ଯେହେତୁ କୌଣସି ପ୍ରକାର ସିସିଟିଭିର ବ୍ୟବସ୍ଥା ନାହିଁ, ଆଉ ଯେହେତୁ ମୁଖ୍ୟ ରାସ୍ତା, ନିଛାଟିଆ ରାସ୍ତା, ଆଉ ପାଖରେ ବି ମଧ୍ୟ କୌଣସି ଦୋକାନ ବଜାର ନାହିଁ, ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏଇଟା। ଯେହେତୁ କିଏ ମାରିଛି, କେମିତି ମାରିଛି, ଆଉ ଯେହେତୁ ତ ଏଇଟା ଗୋଟେ ବଡ ପ୍ରଶ୍ନ ରହିଛି। କିନ୍ତୁ ଆଉ କିଛି ସମୟ ପରେ ଯେହେତୁ ଯୋଉ ଲୋକର ମୃତଦେହ ହେଇଛି, ବର୍ତ୍ତମାନ ଗାଁ ପ୍ରାୟ ଅଞ୍ଚଳରେ ଚର୍ଚ୍ଚା ହେଇଗଲାଣି, ପ୍ରଚାର ପ୍ରସାର ହେଇଗଲାଣି, ତ କିଛି ସମୟ ପରେ ଜଣା ପଡିପାରେ। ଯେହେତୁ ଯୋଉ ଗାଁର ଯୋଉ ଲୋକ ମିସିଂ ଅଛି, ହୁଏତ ତା ଘର ଲୋକ ଖୋଜୁଥିବେ, ୟାକୁ ନେଇ ମଧ୍ୟ ପୋଲିସର ତଦନ୍ତ ଦିଗରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ଯୋଉ ଘଟଣାସ୍ଥଳରେ ପହଞ୍ଚିଛି ସତ ଯାହା ଆପଣ କହୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ କଣ ଜଣାପଡୁଛି?
ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଯାହା କଥା ହଉଥିଲୁ ବର୍ତ୍ତମାନ ପୋଲିସ ଡିଏସପି ସାଙ୍ଗରେ, ସେ କହୁଥିଲେ କି ଯେହେତୁ ହତ୍ୟାକାଣ୍ଡ ତ ହେଇଥାଇପାରେ, କିନ୍ତୁ କାହିଁକି ହତ୍ୟା କଲା, କିଏ ହତ୍ୟା କଲା, ଆଉ ବଡ ଜିନିଷ ହେଲା ବର୍ତ୍ତମାନ ଡେଡ ବଡିକୁ ମାନେ ଚିହ୍ନଟ କରିବା।
ଚିହ୍ନଟ କଲା ପରେ ହିଁ ଜଣା ପଡିବ। କିନ୍ତୁ ଯୋଉ ଚିହ୍ନଟ କଲା ପରେ ତା ସାଙ୍ଗରେ କୌଣସି ପୂର୍ବ ଶତ୍ରୁତା ଥିଲା କି, ସେ କୋଉ ଗାଁର, ତାପରେ ବଡ ଜିନିଷ ହେଲା ଯୋଉ ସାଇକେଲ ଆସିଛି ସେ ସାଇକେଲ କୋଉ ଅଞ୍ଚଳର, ସେଟାକୁ ବର୍ତ୍ତମାନ ପୋଲିସ ସେ ତଦନ୍ତକୁ ଆରମ୍ଭ କରିଛି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ପାଇଁ ଯେହେତୁ ବଡ଼ ଚ୍ୟାଲେଞ୍ଜ, କାରଣ ଆଖପାଖ ରାସ୍ତା ନିଛାଟିଆ ରାସ୍ତା ଏବଂ ବିଳମ୍ବିତ ରାତିରେ ହୁଏତ ବା ଅନ୍ୟ କୌଣସି ସମୟରେ ଘଟଣା ଘଟିଥାଇପାରେ। ତେବେ ତଦନ୍ତ ଆରମ୍ଭ କରିଛି ପୋଲିସ। କାହାର ମୃତଦେହ ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ଗାଁରେ ବର୍ତ୍ତମାନ ଏ ଖବର ପ୍ରଚାରିତ ହୋଇସାରିଲାଣି, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।